ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଆଜି ଜୟପୁର ସହର ବୁଲି ବୁଲି ମାସ୍କ ବଣ୍ଟନ କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ସହ କରୋନାକୁ ମୁକାବିଲା କରିବା ଏବଂ ନିଜେ ସଚେତନ ରହି ଅନ୍ୟକୁ ସଚେତନ କରିବା ପାଇଁ ଲୋକଙ୍କ ନିକଟରେ ଯାଇ ସଚେତନ କରାଇଛନ୍ତି। ଜୟପୁର ରାଜନଗର ଛକଠାରୁ ଆରମ୍ଭ କରି କୋଭିଡ ମେଡିକାଲ ପର୍ଯ୍ୟନ୍ତ ଲୋକମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଆଗକୁ ଅଧିକରୁ ଅଧିକ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ଲୋକମାନଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଦେଖନ୍ତୁ, ଜିଲ୍ଲା କଂଗ୍ରେସ ତରଫରୁ ଆମର ଏ କଣ୍ଟିନ୍ୟୁସ୍ ଚାଲିବ। ପାଖାପାଖି ଏ ଜିଲ୍ଲାରେ ବିଶେଷ କରି ମୋର ପ୍ରୋଗ୍ରାମରେ ମୋ ନିର୍ବାଚନ ମଣ୍ଡଳୀରେ କମ୍ ସେ କମ୍ ଲକ୍ଷେ ଲୋକଙ୍କୁ ମାସ୍କ ବାଣ୍ଟିବାର ଆଉ ସାନିଟାଇଜର ବାଣ୍ଟିବାର ପ୍ରୋଗ୍ରାମ ରଖିଛୁ। ମୁଁ ଜଗନ୍ନାଥଙ୍କଠାରେ, ଭଗବାନଙ୍କଠାରେ, ପ୍ରଭୁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତ ଭାଇ ଭଉଣୀମାନେ ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ, ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଇଏ ହେଉଛି ବାର୍ତ୍ତା। ଏବଂ ସରକାରଙ୍କୁ ବି ନିବେଦନ, ଯେଉଁମାନେ ମରିଯାଉଛନ୍ତି କୋଭିଡ଼ରେ, ଦୟାକରି ସେମାନେ କୋଭିଡ଼ରେ ମରିଛନ୍ତି ବୋଲିକିରି ସରକାର ରିପୋର୍ଟ ଦିଅନ୍ତୁ। ନତବା ମୁଁ ଏବେ ଯାଇଥିଲି, ଯେଉଁ ଆପଣ ଦେଖିଥିଲେ ଜଣ ଘର ପାଖକୁ ଯାଇଥିଲି, ସେ କୋଭିଡ଼ରେ ମରିଗଲେ, ଛୋଟ ଛୁଆ, ତାଙ୍କର ହାର୍ଟ ଆଟାକ୍ ବୋଲି ଦେଖାଇଦେଲେ, ହାର୍ଟ ଆଟାକ୍ ବୋଲି ଦେଖାଇଦେଲେ। ଇଏ ଏକ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ସମସ୍ତ ଭାଇ ଭଉଣୀମାନେ ଏ ଯେଉଁ ବିପଦ ସମୟରେ ସମସ୍ତେ ଜାଗ୍ରତ ହୁଅନ୍ତୁ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।